ଆଜି ଆପଣ ଦେଖିପାରିବେ ଆପଲ୍, ଆମର ଆପଲ୍ ଫୋନ୍ ଦେଖିପାରିବେ ସିଓର ବାଇ ଷ୍ଟୋରରୁ ମାତ୍ର 4500 ଟଙ୍କାରୁ ଆରମ୍ଭ ହେଉଛି। ଲିପୁନ ଭାଇ ଆମ ସାଙ୍ଗରେ ଅଛନ୍ତି, ମୋ ନାଁ ବି ଲିପୁ, ଲିପୁନ ଭାଇ ବି ଅଛନ୍ତି। ସବୁ ଫୋନ୍ ଦେଖିବେ, ଆଣ୍ଡ୍ରଏଡ଼୍ ଫୋନ୍ ବି ଦେଖିବେ। ଆଜି ଆଣ୍ଡ୍ରଏଡ଼୍ ଆପଲ୍ ଦୁଇଟାକୁ ଗୋଟିଏ ଭିଡ଼ିଓରେ ଆଜି ଦେଖିପାରିବେ। 4500 ଟଙ୍କା ନେଇକି ଆଣ୍ଡ୍ରଏଡ଼୍ ଫୋନ୍ ବି ଆପଣଙ୍କ ବଜେଟ୍ ଭିତରେ ଅଛି। ଆଗକୁ ଶେଷକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ସବୁ ପ୍ରାଇସିଂ ଡିଟେଲ୍ସ ଜାଣିପାରିବେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ କରେଣ୍ଟ ଭିଡ଼ିଓଟି ସୁଟ୍ ହେଉଛି, ଏଇଟା ପୁରୀରେ ଅଛି। ଆପଣ ପୁରୀରୁ ଆସିକି ବି ନେଇପାରିବେ ଆଉ ସିଓର ବାଇ ଷ୍ଟୋର ଭୁବନେଶ୍ୱର ଯେଉଁ ଅଛି, ସେଠି ବି ଯାଇକି ନେଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତୁ।
I wanna see the light. I wanna see the light. I wanna see the light.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଗକୁ ଦୀପାବଳି ଅଛି ଆଉ ଫୋନ୍ କିଣିବା ପାଇଁ ବି ଆପଣ ତତ୍ପର ହେଲେଣି। ଅଫର୍ ବିଷୟରେ ବି ଜାଣିବା। ଅଛୁ ବର୍ତ୍ତମାନ ସିଓର ବାଇ ଷ୍ଟୋରରେ, ଲୋକେସନ୍ ହେଉଛି ଆମର ପୁରୀ। ଲିପୁନ ଭାଇ ଅଛନ୍ତି, ଫୋନ୍ ଦେଖେଇବେ। ଯେମିତି ଫାଷ୍ଟ ଇଣ୍ଟ୍ରୋ ଦେଖିଦେବେ, 4500 ଟଙ୍କାର ଆପଲ୍ ଫୋନ୍ ଷ୍ଟାର୍ଟିଂ ହେଇଯାଉଛି। ଆଉ ଗୋଟିଏ ଭିଡ଼ିଓରେ ଆଣ୍ଡ୍ରଏଡ଼୍ ଫୋନ୍ ଦେଖିପାରିବେ, ଆପଲ୍ ଫୋନ୍ ବି ଦେଖିପାରିବେ। ଭାଇ, ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଏଇଟା ଆମ ବଡ଼ଶଙ୍ଖ ପୁରୀ HR ସାମ୍ନାରେ ଅଛି ଆଉ HR ଲଜ୍ର ଅପୋଜିଟ୍ ସାଇଡ଼୍ରେ ଅଛି। ବଡ଼ଶଙ୍ଖ ସ୍କୁଲ ପଚାରିକି ବି ଆପଣ ଆସିପାରିବେ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ଜଗନ୍ନାଥଙ୍କ ଦର୍ଶନ ବି ହେଇଯିବ, ଫୋନ୍ ଗୋଟେ ବି ନେଇକି ଯାଇପାରିବେ। ଆଉ ଆମର କହିବା, କେତେଟା ବେଳକୁ ଖୋଲା ହେଉଛି ଭାଇ?
ଆମର 10:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ଅଛି।
ରାତି 9:30 ପର୍ଯ୍ୟନ୍ତ?
ଆଜ୍ଞା।
ଆଉ ଦିୱାଲି ପାଇଁ କି ସ୍ପେଶାଲ ଜିନିଷ ଅଛି ସିଓର ବାଇ ଷ୍ଟୋର ତରଫରୁ?
ହଁ, ଦିୱାଲି ତରଫରୁ ଆପଣ ଯଦି ଯେକୌଣସି ବି ଆଇଫୋନ୍ ନିଅନ୍ତୁ 10,000 ଉପରକୁ, ସେଥିରେ ଆପଣ ଇୟରବଡ଼ ଫ୍ରି ରହିବ।
ଇୟରବଡ଼ ଫ୍ରି ରହିବ?
ଆଜ୍ଞା।
ଆଉ ଆଣ୍ଡ୍ରଏଡ଼୍ ବାଲାଙ୍କ ପାଇଁ କିଛି ନାହିଁ?
ଆଣ୍ଡ୍ରଏଡ଼୍ ବାଲାଙ୍କ ପାଇଁ ଏବେ କିଛି ନାହିଁ, କିନ୍ତୁ ଆଣିବା ଆସ୍ତେ ଆସ୍ତେ ଆଣିବା।
ଆଗକୁ ଆସିପାରେ। ଯଦି
ଏବେ ଆଇଫୋନ୍ ପାଇଁ ଅଛି।
ଫାଷ୍ଟରୁ ଆପଣଙ୍କର ଯେମିତି ଆପଲ୍ ଫୋନ୍ ପସନ୍ଦ ଯିବା, କିନ୍ତୁ ତା ପୂର୍ବରୁ ଆଗକୁ ଏମିତି ଫୋନ୍ର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି କିଛି ମନରେ ରହୁଛି ପ୍ରଶ୍ନ, ଚ୍ୟାନେଲ୍ ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ସେ ଯେଉଁ 4500 କଲେ, ସେଇଟା କେଉଁ ଫୋନ୍?
ସେଇଟା ହେଉଛି ଆଇଫୋନ୍ର 5C। ବହୁତ ବଢ଼ିଆ କଲର୍, ଦୁଇ ପିସ୍ ଆଭେଲେବଲ୍ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ, ଗୋଟେ ବି ସ୍କ୍ରାଚ୍ ରହିବନି। କେବଳ 4500 ଟଙ୍କାରେ 32 GB variant ସହିତ ଆପଣଙ୍କୁ ରହିଯିବ।
ଏଇଟା ଆମର କହିବା 4G ଚାଲିବ?
ହଁ, ଏଇଟା 4G ଚାଲିବ, କିନ୍ତୁ ଆପଣ ଜିଓ ସିମ୍ ଚାଲିବନି। ଏଇଟା LTE 4G। କେବଳ ଜିଓ ସିମ୍କୁ ଛାଡ଼ିଦେଲେ ଆଉ ସବୁ ସିମ୍ ଚାଲିବ।
ସବୁ ସିମ୍ ଚାଲିବ?
ଆଜ୍ଞା।
ଆଉ ଆମର ତାପରେ ବଜେଟ୍ ଦେଖିବା ଭାଇ ଆପଲ୍ର।
ତାପରେ ଯିବା 10,000 ଭିତରେ।
10,000 ଭିତରେ?
ତାପରେ ଆମେ ଗୋଟେ ଯିବା 7। ବହୁତ ଭାଇମାନଙ୍କ ରିକ୍ୱାରମେଣ୍ଟ ଥାଏ, ଭାଇ, 10,000 ଭିତରେ 7। ଆଇଫୋନ୍ 7 ବ୍ଲାକ୍ କଲର୍ ରହିବ, 32 GB variant ରହିବ। ହାଲକା ଫୁଲକା ଟିକେ ପଛଆଡ଼େ ସ୍କ୍ରାଚ୍ ରହିବ, ଯେହେତୁ ୟୁଜ୍ ହେଇଛି ଟିକେ। ଏଇଟା ଆପଣ ରହିବ 9500 ଟଙ୍କାରେ ଆଭେଲେବଲ୍ ହେବ।
ବ୍ୟାଟେରୀ କଣ୍ଡିସନଟା ଟିକେ ଦେଖେଇବେ।
ବ୍ୟାଟେରୀ ହେଲ୍ଥ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏବେ କେତେ 3-4 ବର୍ଷ ଫୋନ୍ ହେବ ବୋଧେ?
ନା, ବେଶୀ ୟୁଜ୍ ହେଇନି। ଏଇଟା 1 ଇୟର୍ 6 ମନ୍ଥ ପାଖାପାଖି ୟୁଜ୍ ହେଇଛି।
ମାତ୍ର?
87 ବ୍ୟାଟେରୀ ହେଲ୍ଥ ଅଛି।
ଆଉ ଦେଖନ୍ତୁ, ଏଇଟା 7।
ଏଇଟା 7, ଆଇଫୋନ୍ 7, 87 ବ୍ୟାଟେରୀ ହେଲ୍ଥ ଅଛି।
32 GB?
ହଁ, କେବଳ 9500 ଟଙ୍କାରେ ଆଭେଲେବଲ୍ ଅଛି।
9500। ଆଉ ଜାଗା ଉପରକୁ ଆସିଲେ କିଛି ଡିସକାଉଣ୍ଟ?
ହଁ, କିଛି ବି ଆସିଲା ପରେ ବି ଏଠି କିଛି ଡିସକାଉଣ୍ଟ ହେବ।
ଭାଇ, ତା ଦେହରେ ଯେଉଁ ରହୁଛି ଆମର ଆସେସରିଜ୍ କ'ଣ ରହୁଛି ଫୋନ୍?
ଏଇଥିରେ ଅନଲି ଚାର୍ଜର ରହିବ, ଆମ ଷ୍ଟୋର ବିଲ୍ ରହିବ।
ଷ୍ଟୋର ବିଲ୍?
ଆଜ୍ଞା।
ଆଉ ଯଦି କିଛି କ'ଣ ଏପଟ ସେପଟ ହେଲା, ୱାରେଣ୍ଟି କିଛି ଷ୍ଟୋର ତରଫରୁ?
ହଁ, ଷ୍ଟୋର ତରଫରୁ ଆମର 2 ଦିନ ଚେକିଂ ୱାରେଣ୍ଟି ଅଛି। ଆପଣ 2 ଦିନ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସିଲା, ତାହେଲେ ଆମେ ସେଟାକୁ ଏକ୍ସଚେଞ୍ଜ କରିଦେବା ଡାଇରେକ୍ଟ।
ଏକ୍ସଚେଞ୍ଜ?
ଏକ୍ସଚେଞ୍ଜ।
2 ଦିନ ଭିତରେ କିନ୍ତୁ?
2 ଦିନ ଭିତରେ। ଆଉ 2 ଦିନ ପରେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଇଟା ଆପଣ ପେଡ୍ ସର୍ଭିସ୍ ରହିବ, ସେଇଟା ଆସିଲା ପରେ ସଲ୍ଭ ହେବ ଆମର।
ଆଉ ଦେଖନ୍ତୁ, ଆପଣ ଯଦି କିଣିବାକୁ ଇଚ୍ଛା, 10,000 ବଜେଟ୍ ଭିତରେ ଗୋଟେ ଅଛି, ଆପଲ୍ ଆଇଫୋନ୍ 5C ଅଛି।
5C।
ଆଉ ଆମର 7 ବି ଅଛି।
7 ବି ଅଛି।
ଆଉ 15,000 ବଜେଟ୍ ଭିତରେ ଭାଇ କୋଉଟା ଅଛି?
ଆଉ ତାପରେ ଆମର ଅଛି ଆଇଫୋନ୍ SE। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଛଅ ପିସ୍ ଆଭେଲେବୁଲ୍ ଅଛି। 32 GB variant ସହିତ ଆସିବ। ଏଗୁଡ଼ା ସବୁ 1 ଇୟର୍ ପ୍ଲସ୍ ୟୁଜ୍ ହେଇଛି। ବ୍ୟାଟେରୀ ହେଲ୍ଥ ଆପଣଙ୍କୁ ସେଇ 95 ଭିତରେ ସବୁ ରହିବେ, 85ରୁ 95 ଭିତରେ ସବୁ ରହିବେ। ବହୁତ ଭଲ କଣ୍ଡିସନରେ, 32 GB। ଏଇଟା କେବଳ ଆପଣ 8500 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
8500ରେ ଅଛି, ଛଅଟା ପିସ୍ ଅଛି?
ଛଅଟା ପିସ୍ ଅଛି।
ଇଏ ଭାଇ ଯେଉଁ କହିଲେ, ଏଥିରେ କ'ଣ ବ୍ୟାଟେରୀ ରିପ୍ଲେସ୍ ହେଇଛି ନା ଓରିଜିନାଲ୍ କମ୍ପାନୀ ବ୍ୟାଟେରୀ ଥାଉ?
ନା, କିଛି ଗୋଟେ ରିପ୍ଲେସ୍ ହେଇଛି, ଯେଉଁଟାକି ଅରିଜିନାଲ୍ ବ୍ୟାଟେରୀ ଲାଗିଛି।
Original?
Original battery, battery health show ବି କରୁଛି, ଆପଣ ଦେଖିକି ନେଇପାରିବେ।
ଇଏ ଗୋଟେ ଦିନ ଚାର୍ଜ ଯିବ ତଥାପି?
ଗୋଟେ ଦିନ ଆପଣ ନର୍ମାଲ ୟୁଜ୍ କରିବେ, ଗୋଟେ ଦିନ ପଳିବ, କିନ୍ତୁ କଣ୍ଟିନ୍ୟୁ ୟୁଜ୍ କରିବେ, ସେଇଠି 4-5 ଘଣ୍ଟା ଯିବ, ତାଠୁ ବେଶୀ ହଁ, ଦିନକୁ ଦୁଇଥର।
ତାହେଲେ ଦିନକୁ ଦୁଇଥର ବସେଇବାକୁ? ନର୍ମାଲ ତ ଏବେ ଦୁଇଥର ବି ଆପଣ ନର୍ମାଲ ଫୋନ୍।
ହଁ।
ଆଉ ଗୋଟେ ଜିନିଷ ଏଥିରେ ଆପଣ ଦେଖିପାରୁଥିବେ, ଇୟରଫୋନ୍ ଜ୍ୟାକ୍ ବି ଦେଇଛି 3 ପଏଣ୍ଟ, ଯୋଉଟା ଏଇନା ସବୁଥିରେ ମିସିଂ ରହୁଛି, ଆଣ୍ଡ୍ରଏଡ଼ ବି ମିସିଂ ରହୁଛି। ଜିନିଷଟା ଦେଖିକି ଖୁସି ଲାଗିଲା। ଆଉ ଫୋନ୍ ତଥାପି ଭାଇ କେତେ ବର୍ଷେ ଖଣ୍ଡେ ଆଉ ଚଲେଇବ?
ଆରାମସେ ଭାଇ, 2-3 ବର୍ଷ ଆରାମସେ ଚଲେଇବେ ଭାଇ, କିଛି ଟେନସନ୍ ନାହିଁ।
ଏଇଟା କେତେ ଟଙ୍କା ଅଛି?
ଏଇଟା କେବଳ 8500 ଟଙ୍କାରେ।
IPhone SE?
IPhone SE 1 ଜେନେରେସନଟା।
ଫାର୍ଷ୍ଟ ଜେନେରେସନ୍?
ଫାର୍ଷ୍ଟ ଜେନେରେସନଟା।
20,000 ବଜେଟ୍ ଭିତରେ ଭାଇ କ'ଣ ଅଛି?
20,000 ବଜେଟ୍ ଭିତରେ ଆମର ଆସିଯିବ ଆଇଫୋନ୍ 7, ରେଡ୍ କଲର୍ ରହିବ, 128 GB variant ରହିବ, କେବଳ 14,000 ଟଙ୍କାରେ ଆଭେଲେବୁଲ୍ ହେବ।
ଆଇଫୋନ୍ 7।
7।
Red colour.
Red 128 GB.
128 GB.
ଏଇଟା 14,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ ଆପଣଙ୍କୁ।
14।
ୟାର ତିନି ପିସ୍ ଆଭେଲେବୁଲ୍ ଅଛି।
ଆଜ୍ଞା, ଏଠି ଦେଖିପାରୁଥିବେ, ଏସବୁ ସେମ୍ 128 GB।
ହଁ, ସବୁ ତିନି ସେମ୍ 128 GB।
ଆପଣ ଦେଖନ୍ତୁ, ଫୋନ୍ କଣ୍ଡିସନ୍ କହିବା ୟୁଜେବୁଲ୍, ମାନେ ଏମିତି ନାହିଁ ଯେ ଆପଣ ନେଲେ
ହଁ, ସବୁଠି ୟୁଜ୍ ଫୋନ୍ ଗୁଡ଼ା ହାଲକା ଫୁଲକା ଟିକେ ଟିକେ ସ୍କ୍ରାଚ୍ ରହିବ।
କଭର ପକେଇଦେଲେ ସେ ଜଣା
ହଁ, କଭର ପକେଇଲେ କିଛି ଜଣା ପଡ଼ିବନି।
ଏଇଟା 15,000?
ନାଇଁ, 14,000 ରହିବ।
14,000।
14,000।
ଆ ଦେହରେ ଚାର୍ଜର ମିଳିବ?
ହଁ, ଚାର୍ଜର ରହିବ, ବିଲ୍ ରହିବ ଆଉ ଇୟରବଡ଼ ଫ୍ରି ରହିବ ୟା ଦେହରେ।
ଆ ଦେହରେ ଇୟରବଡ଼?
ଇୟରବଡ଼ ଫ୍ରି ରହିବ।
10,000 ଟଙ୍କା ଉପରକୁ ନେଲେ ତ ଫ୍ରି ରହିବ?
ହଁ, 10,000 ଟଙ୍କା ଉପରକୁ ନେଲେ ଆପଣଙ୍କୁ ଫ୍ରି ରହିବ। ତାପରେ ଆମେ ଆସିଯିବା 6S ଆସିଯିବା, ବହୁତ ଭାଇଙ୍କର ଡିମାଣ୍ଡିଂ ସେଟ୍ 6S। ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନ୍ ରହିବ। ବ୍ୟାଟେରୀ ହେଲ୍ଥ ଆପଣଙ୍କୁ ସେ 95 ପାଖାପାଖି ରହିବ। ସବୁଗୁଡ଼ାରେ ତିନିଟା ତିନି ପିସ୍ ଅଛି, 95, 85 ଏଇ ପାଖାପାଖି ରହିବ। ଏଇଟା ଆପଣ କେବଳ 12,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
6S?
6S।
ଆଉ ଏଇଟା କ'ଣ 32 GB ଅଛି ନା 64 GB?
ଏଇଟା 64 GB variant ରହିବ ଆପଣଙ୍କର, 64 GB।
ଆମର କ'ଣ 20,000 ବଜେଟ୍ ଭିତରେ କେଉଁ ଆପଲ୍ ଫୋନ୍ଟା ନେଲେ ଟିକେ ଭଲ ରହିବ? 20,000 ଭିତରେ ବେଷ୍ଟ?
ବେଷ୍ଟ ଆମର ଆସିଯାଉଛି ଇଏ 8 ପ୍ଲସ୍।
8 ପ୍ଲସ୍।
8 ପ୍ଲସ୍ ସିରିଜ୍, ବହୁତ ବଢ଼ିଆ ମୋବାଇଲ। ଏଇଟା 64 GB variant ରହିବ। ଏଇଟା କେବଳ 20,000 ଟଙ୍କାରେ ଆଭେଲେବୁଲ୍ ଅଛି।
20,000।
20,000।
କ୍ୟାମେରା ଭଲ ଅଛି?
ହଁ, କ୍ୟାମେରା ଡୁଆଲ୍ କ୍ୟାମେରା ରହିବ, ପୋର୍ଟ୍ରେଟ୍ ରହିବ, ବହୁତ ବଢ଼ିଆ।
20,000 ବଜେଟ୍ ଭିତରେ ଏଇ ଗୋଟେ ଅଛି।
ହଁ, ଏଇଟା ଗୋଟେ ଅଛି।
ତା ଉପରକୁ ଯିବା।
ତାପରକୁ ଆମେ ଯିବା ଆଇଫୋନ୍ XSକୁ ଯିବା। ଆଉ ଆମର ଆଇଫୋନ୍ ଏକ୍ସ ବି ଗୋଟେ ଅଛି। ଏଇଟା XSଟା 256 GB variant, ଆପଣଙ୍କୁ ଏଇଟା 30,000 ପଡ଼ିବ।
30,000?
ହଁ, 30,000। ଆଉ ଏଇଟା ହଁ, ବର୍ଷକର ଫୋନ୍।
ବର୍ଷକର ଫୋନ୍ ନା?
ଏଇଟା ଆପଣ ଆଇଫୋନ୍ ଏକ୍ସ 64 GB, ଏଇଟା ଆପଣ 21,000 ରହିବ।
IPhone S?
X.
X.
X 64 GB, ଏଇଟା ଆପଣ 21,000 ରହିବ।
21,000 ଟଙ୍କାରେ ଫୋନ୍ ମିଳିଯିବ। ଗୋଟେ 30,000, ଗୋଟେ 21,000।
ଆଜ୍ଞା, ଏଇଟା ଏକ୍ସଟା, ସେଟା XSଟା।
ଏ କେତେ ବର୍ଷକର ଫୋନ୍ ମାନେ?
ହଁ, ସବୁ ୱାନ୍ ଇୟର୍ ପ୍ଲସ୍ର ଫୋନ୍।
ୱାନ୍ ଇୟର୍। ଆର ବ୍ୟାଟେରୀ ହେଲ୍ଥ କଥା କହିବ?
ୟାର ବ୍ୟାଟେରୀ ହେଲ୍ଥ ଆପଣଙ୍କୁ 87 ପାଖାପାଖି ରହିଯିବ। ମୁଁ ଦେଖେଇ ଦେଉଛି ଖୋଲିକି। 85 ରହିବ ୟାର।
ଏ ଭାଇ, ଯଦି ଆମ ବଡି ସ୍କ୍ରିନ୍ଟା ଭାଙ୍ଗିଗଲା, କେତେ ଟଙ୍କା ଖର୍ଚ୍ଚ ହେବ, ରିପ୍ଲେସ୍ ହେବ?
ୟାର ବଡି ସ୍କ୍ରିନ୍ ତ ମୁଁ ଠିକ୍ ଭାବରେ ଜାଣିନି, କିନ୍ତୁ ଆପଣ ସେଇଟା କେୟାର ବୁଝିଲେ ବେଟର୍ ହେବ।
କେୟାର।
କେୟାର।
ଆଭରେଜ ଗୋଟେ?
ଆଭରେଜ ସେ ପାଖାପାଖି ଆସିଯିବ, 15,000 ପାଖାପାଖି ଆସିଯିବ।
ଓରିଜିନାଲ ଯୋଉଟା?
ଅରିଜିନାଲ ଯେଉଁଟା 15,000।
ଦେଖନ୍ତୁ, ଏ ଫୋନ୍ କିନ୍ତୁ ଏବେ ଆପଣଙ୍କୁ ମିଳୁଛି ସିନା କେତେ, 21,000 ଟଙ୍କା।
21,000 ଟଙ୍କାରେ।
କିନ୍ତୁ ସେତେବେଳେ ଫୋନ୍ ଆସିଥିଲା ସେଇ rate ହିସାବରେ ଆପଣଙ୍କୁ ତା ପାର୍ଟସ୍ ଗୁଡ଼ା ବି ପଡ଼ିବ।
ଲକ୍ଷେ ପାଖାପାଖି।
ଆପଣ ଏଠି ଦେଖନ୍ତୁ। ସିଓର ବାଇ ପୁରୀ ଷ୍ଟୋର ଯେଉଁ ବର୍ତ୍ତମାନ ଅଛି, ଲୋକଙ୍କର କେମିତି କ'ଣ ରେସ୍ପନ୍ସ ଅଛି, କେମିତି କ'ଣ ଚାଲିଛି?
ହଁ, ରେସ୍ପନ୍ସ ତ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେହେତୁ ଆମର ପୁରୀ ଷ୍ଟୋର ଆଗେଇ ଆଗେଇ ଚାଲିଛି। ଆଉ ବହୁତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ନେଉଛନ୍ତି ବି। ଏଇପରିକା ଭଲ ପାଇବା ଦେଇ ଚାଲିଥାନ୍ତୁ। ଆମେ ଆସ୍ତେ ଆସ୍ତେ ଆପଣଙ୍କ ପାଇଁ ବହୁତ କମ୍ ଦାମରେ ଆଉ ଭଲ ଭଲ ସେଟା ଆପଣଙ୍କ ପାଇଁ ଯୋଗାଇ ଚାଲିଥିବୁ ଆମେ।
ଆପଲ୍ ଫୋନ୍ କୋଉଟା ବେଶୀ ବିକ୍ରି ହେଉଛି?
ଆପଲ୍ ଫୋନ୍ ଯେମିତିକି ମିଡ଼ିୟମ୍ ରେଞ୍ଜ ଗୁଡ଼ାକ ବହୁତ ବିକ୍ରି ହେଉଛି, ଯେମିତିକି 6S ବଗେରା ବହୁତ ବିକ୍ରି ହେଉଛି।
6S, 7, 8?
ହଁ, 6S, 7, 8। 8ଟା ତ ରହୁନି ଆମ ପାଖରେ, ସିଏ ଆସିଲା ମାତ୍ରେ ହିଁ ସରିଯାଉଛି, ଆଉଟ୍ ଅଫ୍ ଷ୍ଟକ୍।
ସେଇଟା ଟିକେ କମ୍ ଅଛି, ମାନେ ଆଭେଲେବୁଲ୍ କମ୍ ଅଛି।
ହଁ, ସେଇଟା ଟିକେ ମାନେ ଲୋକମାନେ ବେଶୀ ତାକୁ ଭଲ ପାଇବା ଦେଇଥାନ୍ତି।
ଆଉ ଆମର କହିବା 30,000 ଉପରକୁ ବଜେଟକୁ ଯିବା।
30,000 ଉପରକୁ 11 ଆସିଯିବ ଆମର, ଦୁଇ ପିସ୍ ଆଭେଲେବୁଲ୍ ଅଛି। ଆପଣଙ୍କ 64 GB ଭେରିଏଣ୍ଟଟା ରହିଯିବ ଆପଣଙ୍କର 30,000 ରହିଯିବ।
30,000 ଟଙ୍କା।
ହଁ, ଏଇଟା 87 ବ୍ୟାଟେରୀ ହେଲ୍ଥ ଅଛି। ମୁଁ ଆପଣଙ୍କୁ ଖୋଲିକି ବି ଚେକ୍ କରେଇଦେବି।
ଡିପ୍ ଗ୍ରେ କଲର୍ରେ ଅଛି ଫୋନ୍ଟା।
ହଁ, ଡିପ୍ ବ୍ଲାକ୍ରେ ଅଛି। 87 ବ୍ୟାଟେରୀ ହେଲ୍ଥ ରହିବ। ଏଇଟା ଆପଣଙ୍କର କେବଳ 30,000ରେ ଆଭେଲେବୁଲ୍ ହେଇଯିବ। ତାପରେ ୟାର 128ଟା ଆପଣଙ୍କୁ 35,000ରେ ଆଭେଲେବୁଲ୍ ହେଇଯିବ।
35,000 ଟଙ୍କା।
ହଁ, 35,000।
128 GBଟା।
ଆଜ୍ଞା।
ଆଉ XR କେତେ ଅଛି ଭାଇ?
XR ଆମର 24,000 ଟଙ୍କାରେ ଦୁଇ ପିସ୍ ଅଛି।
Yellow, red colour.
Yellow ଆଉ ରେଡ୍ 24,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
ଇଏ ଆମର କ'ଣ 64 ନା?
ହଁ, 64 GB variant ରହିବ ଆପଣଙ୍କର।
ଆ ଦେହରେ ଆଡପ୍ଟର ମିଳିବ?
ହଁ, ୟା ଦେହରେ ସବୁ ମିଳିବ ଆପଣଙ୍କ, ଚାର୍ଜର ମିଳିଯିବ।
ଆଡପ୍ଟର ମିଳିବ?
ଆଡପ୍ଟର ମିଳିବ ଆପଣଙ୍କ, ସେ ବିଲ୍ ମିଳିବ, ସବୁ ମିଳିଯିବ।
ଇୟରବଡ୍ସ?
ଇୟରବଡ଼ ବି ଆପଣଙ୍କୁ ଫ୍ରି ମିଳିଯିବ।
ଇୟରବଡ୍ସ ବି ଫ୍ରି ମିଳିଯିବ। ଦୀପାବଳି ଅଫର୍ ରହୁଛି ଏଇଟା।
ଅଫର୍ ରହୁଛି ଏଇଟା।
ଏଇଟା ଆପଣ ଦେଖିଲେ, ଆପୋଲୋ ସବୁ ଫୋନ୍ ଦେଖିଲେ। ଆମର ଆରମ୍ଭ କରିଥିଲେ ଭାଇ 4500 ଟଙ୍କାରୁ ନେଇକି 35,000 ନା କେତେ?
ଆଜ୍ଞା, 35,000।
35,000 ଟଙ୍କା ଭିତରେ ଅଛି। ଆଉ ଆପଣ ଆସିଲା ଭିତରେ ଯଦି 12 ପ୍ରୋ ହଉ କି 13 ପ୍ରୋ ହଉ କି 11 ପ୍ରୋ ହଉ, ଯେଉଁଟା ଆସିଥିବ ବି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ତାପରେ ଆସିଛି ଆମର ଆଣ୍ଡ୍ରଏଡ଼୍ ଫୋନ୍। ଆଣ୍ଡ୍ରଏଡ଼୍ ଭାଇ କେତେ ଟଙ୍କା ମିନିମମ୍ ଷ୍ଟାର୍ଟିଂ ହେଉଛି?
ଆଣ୍ଡ୍ରଏଡ଼୍ ଆମର କେବଳ 4000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ, ପୁରା ସିଲ୍ ପ୍ୟାକ୍।
ପୁରା ଜରି ବି ଖୋଲା ହେଇନି।
ଖୋଲା ହେଇନି ଟୋଟାଲି, ପୁରା ନ୍ୟୁ ଆସିବ ଏଟା।
ଏଇଟା ରହୁଛି ଆମର ରିଲାଏନ୍ସ ଜିଓ ଯୋଉ।
ହଁ, ଜିଓର ଲାଇଭ୍ ସେଟ୍, ଯୋଉଟାକି ମାର୍କେଟ ଆପଣ 5500 ପଡ଼ୁଛି, ଆମ ପାଖରେ 4000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
ଏ ଭାଇ, ଫୋନ୍ ସ୍ପେସିଫିକେସନ୍ କ'ଣ କ'ଣ ଅଛି?
ଏଇଟା ଆପଣ 3G 32 GB, ଆପଣ ଦେଖେଇ ଦେଉଛି ମୁଁ। 3G 32 GB ସହିତ ଆସିବ ଇଏ। 13 MP, 2 MPର କ୍ୟାମେରା ପ୍ଲସ୍ 5 MP ଆପଣ ଫ୍ରଣ୍ଟ କ୍ୟାମେରା ରହିବ। ତା ସହିତ 3500 ଏମ୍ଏଚ୍ର ବ୍ୟାଟେରୀ ଇଏ ରହିବ। ଆଉ ଏଗୁଡ଼ା 4G VoLTE 4G ଗୁଡ଼ାକ।
ଇଏ ଆମ 4000 ଟଙ୍କାରେ।
4000 ଟଙ୍କାରେ
ପୁରା ନୂଆ ଫୋନ୍। ଆପଣ ଚାହୁଁଛନ୍ତି, ନାଇଁ ମୋର କିଛି ନାହିଁ, ମୋର ଖାଲି 4G ଦରକାର ଆଉ ରିଲାଏନ୍ସ ଜିଓ ଫୋନ୍ ହେଲେ ବି ଚଳିବ, ଆପଣ ବ୍ରାଣ୍ଡର କିଛି ଫରକ ପଡ଼ୁନି, ଆପଣ ଏଇଟା ନେଇକି ଯାଇପାରିବେ। 4000 ଟଙ୍କା।
କେବଳ 4000 ଟଙ୍କାରେ।
ଭାଇ, କହିବା ଯୋଉ ଅଧିକ 30,000, 35,000 କି 40,000 ଟଙ୍କା ଫୋନ୍ ରହୁଛି, EMI ବ୍ୟବସ୍ଥା କ'ଣ କେମିତି ଅଛି?
EMI ବ୍ୟବସ୍ଥା ଆମର ଅଛି ଓନ୍ଲି କ୍ରେଡିଟ୍ କାର୍ଡ଼ରେ।
Credit।
ଆଉ ଡେବିଟ୍ କାର୍ଡ଼ରେ ହେଉଛି କିଛି ବ୍ୟାଙ୍କର, ଯେଉଁଗୁଡ଼ାକି ଆପଣ ଏଲିଜିବିଲିଟି ଥିବ, ସେଇ ବ୍ୟାଙ୍କର ହେଇଯାଉଛି। ଆଉ କ୍ରେଡିଟ୍ କାର୍ଡ଼ ତ ହେଇଯାଉଛି ଏମିତି ଆଉ।
4000 ଟଙ୍କା ପରେ ସିଲ୍ ପ୍ୟାକ୍ ଫୋନ୍ ଅଛି ଆମର ରିଲାଏନ୍ସ ଜିଓର, ଦେଖିପାରୁଥିବେ। ଲାଇଫ୍ ଏକା ମଡେଲ ଅଛି?
ହଁ, ଦୁଇଟା ଯାକ ଏକା, ଖାଲି କଲର୍ ଚେଞ୍ଜ ହେବ।
କଲର୍।
ଏ ହ୍ୱାଇଟ୍, ଏ ବ୍ଲାକ୍ ରହିବ।
ତାପରେ 10,000 ଭିତରେ ବଜେଟ୍ରେ ଦେଖିବା ଭାଇ।
10,000 ଭିତରେ ଏଇଠି ଦେଖିବା। ହଁ, 10,000 ଭିତରେ ଆମର ବହୁତ ଗୁଡ଼େ ସେଟ୍ ଅଛି।
ଆମର ଭିଭୋ ଅଛି, ଅପୋ ଅଛି, ମି ଅଛି।
ଏଇଟା ଗୋଟେ ଅଛି ଓପୋ F9। ପୁରା ଦେଖନ୍ତୁ, ପୁରା କାଚ କଣ୍ଡିସନ୍, ଖାଲି ହାଲକା ଫୁଲକା ବ୍ୟାକ୍ରେ ସ୍କ୍ରାଚ୍ ରହିବ, ଯେହେତୁ କଭର ୟୁଜ୍ରେ ସ୍କ୍ରାଚ୍ ଆସିଯାଉଛି। ଏଇଟା ଆପଣଙ୍କ 4 GB 64 GB ରହିବ, କେବଳ 6000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
6000 ଟଙ୍କା।
ତାପରେ ଆହୁରି ଅଛି ଆମର, ଆସିଯିବ ଆମର ରିଏଲମିର C20, କେବଳ 5500 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
ଏଇଟା ପୁରା ପାଖାପାଖି ଦିନର ଅଛି ବୋଧେ?
ହଁ, କଣ୍ଡିସନ୍ ପୁରା ଚକାଚକ ରହିବ, କ୍ଲିନ୍ କଣ୍ଡିସନ୍ ରହିବ, 5500। ତାପରେ ଯିବା ନୋଟ୍ 5 ପ୍ରୋ, ଆପଣ କେବଳ 8000 ଟଙ୍କାରେ ଆଭେଲେବୁଲ୍ ହେଇଯିବ ନୋଟ୍ 5 ପ୍ରୋ। ତାପରେ ଯିବା ଆମର ସାମସଙ୍ଗ ଯିବା, A31, 8000 ଟଙ୍କାରେ। ଏଇଟା 128 GB, 6 128 GB variant ସହିତ ଆସିଯିବ।
ବ୍ଲୁ କଲର୍ ଅଛି।
ଆଜ୍ଞା। ତାପରେ ଯିବା ଓପୋର ଆମର A57, ତିନି ପିସ୍ ଆଭେଲେବୁଲ୍ ଅଛି। ତିନି ପିସ୍ କେବଳ ଆପଣଙ୍କୁ 4700 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
4700 ଟଙ୍କା।
4700 ଟଙ୍କାରେ ତିନି ପିସ୍।
ଦେଖନ୍ତୁ, ଅପୋର ଏଇ ଫୋନରେ କ୍ୟାମେରା ଗୁଡ଼ା ବି ଭଲ ଆସୁଛି।
ହଁ, ଓପୋ A57, ୟାର ମାର୍କେଟ ପ୍ରାଇସ୍ ଆପଣଙ୍କ ସେ 15-16 ହଜାର ଥିଲା।
ଭାଇ, ଏ ଯୋଉ ଡେମୋ ଫୋନ୍ କହୁଛନ୍ତି, ଆମର ଟିକେ ଭାଇ ବିଶ୍ୱାସ ହଉନି କି କେମିତି ଯାଇକି ନବୁ, କ'ଣ କରିବୁ?
ନା, ଏଗୁଡ଼ା ଆମର ଡେମୋ ଫୋନ୍ ନୁହଁ ସାର୍, ଏଗୁଡ଼ା ଆମର ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ।
ଅଲରେଡ଼ି ଲୋକମାନେ ୟୁଜ୍ କରିଛନ୍ତି, ତ ସେମାନେ ଅପଗ୍ରେଡ୍ ହେବା ପାଇଁ ଚାହିଁଛନ୍ତି, ତ ତେଣୁକରି ସେମାନେ ଏଇ ଫୋନ୍ଟା ଗୁଡ଼ାକୁ ବିକି ଦେଇଛନ୍ତି ଏବେ।
ଆଉ ଦେଖନ୍ତୁ, ଆଣ୍ଡ୍ରଏଡ଼ରେ ଯେତିକି ଆମର କପି ନ ହୁଏ, ଆପଲରେ ସବୁଠୁ ଅଧିକ କପି ହୁଏ। କାରଣ ଯେହେତୁ ବ୍ରାଣ୍ଡ ଆପଣ ସବୁ ଲୋକ ଆପଲ ଫୋନ୍ ଖୋଜନ୍ତି, କମ୍ ପଇସାରେ ବି ଖୋଜନ୍ତି। ସେଥିପାଇଁକା ଆପଲ ଫୋନ୍ରେ ଭାଇ କହିବା ମାନେ ଲୋକ କେମିତି ଜାଣିବେ ଜିନିଷଟା ଜେନ୍ୟୁନ୍ ବୋଲିକା?
ଆପଣ ଆସନ୍ତୁ ଷ୍ଟୋର, ଚେକ୍ କରନ୍ତୁ, ତାର IMEI number ନିଅନ୍ତୁ, ତାର ସିରିଏଲ୍ ନମ୍ବର ନେଇକି ଚେକ୍ କରନ୍ତୁ, ତାପରେ ନିଅନ୍ତୁ।
ଆଉ ଦେଖନ୍ତୁ, ଯୋଉଟା ଆମର ଥିବ 2-3 ମାସର ଫୋନ୍, ତା ସହିତ କମ୍ପାନୀ ୱାରେଣ୍ଟି।
ହଁ, ତା ସହିତ କମ୍ପାନୀ ୱାରେଣ୍ଟି ମିଳିଯିବ ଆପଣଙ୍କର।
ଇଏ ଆମର ଗଲା। ଇଏ ଯୋଉ ଭାଇ ଏଇ ଫୋନ୍ ଅଛି, ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ୱାନ୍ ପ୍ଲସ୍ ଆମର 5T। ବହୁତ ଭାଇମାନେ ଗେମିଂ ଫୋନ୍ ଟିକେ କମ୍ ଦାମରେ କୁହନ୍ତି। କେବଳ 8000 ଟଙ୍କାରେ ଏଇଟା ଆପଣ 6 GB 64 GB ସହିତ ଆସିଯିବ 8000 ଟଙ୍କାରେ। ତାପରେ ସାମସଙ୍ଗର S6 ଅଛି, 5000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
S6।
ଏଗୁଡ଼ା LTE 4G, VoLTE ନୁହଁ, ଏଥିରେ ଆପଣ ଜିଓ ସିମ୍ ଚାଲିବନି। ତାପରେ ଅଛି ଆମର ଓପୋର ଅଛି। ଏଇଟା ଆପଣ କେବଳ 5000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
ରେଡ୍ କଲର୍ ଏଇଟା କୋଉ ଫୋନ୍ ଅଛି?
ଏଇଟା Y83, ବହୁତ ବଢ଼ିଆ ଫୋନ୍, କେବଳ 5000 ଟଙ୍କାରେ ଆଭେଲେବୁଲ୍ ହେଇଯିବ। 4 GB 64 GB variant ସହିତ ଆସିଯିବ।
ଆଉ ସବୁ ଚାର୍ଜର ହେରିକା ଥିବ ଯାହା?
ହଁ, ଚାର୍ଜର, ବିଲ୍ ସବୁ ମିଳିଯିବ ୟା ସହିତ ଆପଣଙ୍କର। ତାପରେ ଏଟା F1s ଅଛି, ବହୁତ ବଢ଼ିଆ ମଡ଼େଲଟି। ଏଇଟା ବି 4 GB 64 GB variant ସହିତ ଆସିଯିବ ଆପଣଙ୍କର। ଏଇଟା ଆପଣ କେବଳ 5000 ଟଙ୍କାରେ ଆଭେଲେବୁଲ୍ ହେଇଯିବ। ଏଠି ସବୁ 5000 ଭିତରେ ଅଛି। ଏଇଟା Y66, ଏଇ 5000 ଟଙ୍କାରେ ଆଭେଲେବୁଲ୍ ହେଇଯିବ, 4 GB 64 GB variant. ତାପରେ ଆଉ ବହୁତ ଭାଇମାନେ କୁହନ୍ତି କ୍ୟାମେରା ଫୋନ୍, ପିକ୍ସେଲ୍ ଅଛି ଭାଇ, ପିକ୍ସେଲ୍, ଗୁଗଲ୍ ପିକ୍ସେଲ୍ 3, 4 GB 64 GB variant ସହିତ ଆସିବ। ଏଇଟା ଆପଣ କେବଳ 11,500 ଟଙ୍କାରେ ମିଳିଯିବ।
11,500।
11,500 ଟଙ୍କାରେ।
ସେଠି ବି ଗୋଟେ ପିକ୍ସେଲ୍ ଥୁଆ ହେଇଛି।
ହଁ, ଏଠି ଗୋଟେ ପିକ୍ସେଲ୍ ଥିବା ହେଇଛି। ଏଇଟା ପିକ୍ସେଲ୍ 3 ଏଇଟା ଆପଣ 10,000 ଟଙ୍କାରେ ମିଳିଯିବ। ଏଇଟା ଆପଣ 3ଟା 11,500, ପିକ୍ସେଲ୍ 3 ଏଟା ଆପଣ 10,000 ଟଙ୍କାରେ ମିଳିଯିବ।
ଆଣ୍ଡ୍ରଏଡ୍ ଯଦି କ୍ୟାମେରା ଫୋନ୍ ଆପଣଙ୍କୁ ଭଲ ଦରକାର।
ୟାର ବହୁତ ବଢ଼ିଆ କ୍ୟାମେରା, ମୁଁ ଖୋଲିକି ଦେବ।
ଭାଇ demo ଦେଖାଉଛନ୍ତି।
କ୍ୟାମେରା ବହୁତ ବଢ଼ିଆ ୟାର।
ପୁରା ନ୍ୟାଚୁରାଲ ଲାଇଟିଂ ରେ।
ପୁରା natural lighting।
ଆପଣ ଚାର୍ଜ କେତେ ଦିନ ଭାଇ ଯାଉଛି?
ହଁ, ଚାର୍ଜ ୟାର 29 mAh battery ଅଛି, ଭଲ ଯାଉଛି। ଆରାମସେ ନର୍ମାଲ ୟୁଜ୍ କର, ୱାନ୍ ଡେ ପଳେଇବ।
15,000 ଭିତରେ ୱାନ୍ ପ୍ଲସ୍ର କ'ଣ ଫୋନ୍ ଅଛି ଭାଇ?
15,000 ଭିତରେ ୱାନ୍ ପ୍ଲସ୍ର ଅଛି ଆମର, ୱାନ୍ ପ୍ଲସ୍ 6 ଅଛି। ୱାନ୍ ପ୍ଲସ୍ 6 ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ, ହାଲକା ଫୁଲକା ଟିକେ ସାଇଡ଼୍ରେ ସ୍କ୍ରାଚ୍ ରହିବ। ଏଇଟା କେବଳ ଆପଣ 11,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
One plus 6।
One plus 6।
ଆଉ ଆପଣ ଇଏ ତ 128 GB ନା 64 GB?
ଏଇଟା ଆପଣଙ୍କର ଟିକେ କାଟିଦେବ ଏଠି। ଏଇଟା ଆପଣଙ୍କର 6 GB 64 GB variant ସହିତ ଆସିଯିବ।
11,000 ଟଙ୍କା।
11,000 ଟଙ୍କା। ତାପରେ ଆମର ୱାନ୍ ପ୍ଲସ୍ 7 ଦୁଇଟା ଅଛି, ଦୁଇ ପିସ୍ ଆଭେଲେବୁଲ୍ ଅଛି। ୱାନ୍ ପ୍ଲସ୍ 7 ବହୁତ ବଢ଼ିଆ ଫୋନ୍ ଏଗୁଡ଼ା। ଏଗୁଡ଼ା ଆପଣ 628 GB RAM ROM ସହିତ, ଏଇଟା ଆପଣ 16,000 ଆସିବ।
16,000।
16,000।
7।
ୱାନ୍ ପ୍ଲସ୍ 7 ଭଲ ଫୋନ୍।
ତାପରେ?
ଏଗୁଡ଼ା ଗେମିଂ ଫୋନ୍ ଗୁଡ଼ା।
ତା
ତାପରେ ୱାନ୍ ପ୍ଲସ୍ 7T ଆସିବ 21,000 ଟଙ୍କାରେ, 8 256 GB variant. ଦେଖନ୍ତୁ, ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆସିବ। 8 256 GB variant ସହିତ ଆପଣଙ୍କୁ ଆସିଯିବ 21,000 ଟଙ୍କାରେ।
କଲରରେ ଆପଣ ତଥାପି 1.5 ବର୍ଷ 2 ବର୍ଷ ଫୋନ୍ ହବ ବୋଧେ?
ଗ୍ଲେସିୟର ବ୍ଲୁ। ଏଇଟା 1 ଇୟର୍ 5 ମନ୍ଥ ପାଖାପାଖି ୟୁଜ୍ ହେଇଛି।
ତା ପାଖରେ ଆପଣ ଗୋଟେ 8T ଅଛି ବୋଧେ?
8T ଗୋଟେ ଅଛି। ବହୁତ ଭାଇ ମାନେ ଡିମାଣ୍ଡିଂ ଫୋନ୍ ଭାଇ, 8T gaming, ବହୁତ ବଢ଼ିଆ କ୍ୟାମେରା ୟାର। ଏଇଟା କେବଳ ଆପଣଙ୍କର 24,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ, 828 GB variant ସହିତ।
8T?
8T। ତାପରେ
ଏଇଟା OnePlus 9 ବୋଧେ ନା କ'ଣ?
ହଁ, ଏଇଟା 9 ପ୍ରୋ। ୟାର ୱାରେଣ୍ଟି ମଧ୍ୟ ଅଛି, ଆହୁରି 4 ମାସ ୱାରେଣ୍ଟି ଅଛି। ଏଇଟା କେବଳ ଆପଣଙ୍କୁ 40,000 ଟଙ୍କାରେ ଆଭେଲେବୁଲ୍।
ଏଇଟା ସବୁଠୁ ହାଇଏଷ୍ଟ ଅଛି ଆଣ୍ଡ୍ରଏଡ୍।
ହାଇଏଷ୍ଟ।
40,000 କେତେ, 828 ନା 200?
ନା, 12 256 GB.
12 256।
12 256। ଏଇଟା ୟୁଜ୍ ହେଇନି ବେଶୀ ଦିନ, ବହୁତ କମ୍ ଦିନ ୟୁଜ୍।
4 ମାସ କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ।
ହଁ, 4 ମାସ କମ୍ପାନୀ ୱାରେଣ୍ଟି ରହିଯିବ।
ଆହୁରି ସବୁ କଲେକ୍ସନ ଅଛି କି ଏଇଟା ଦେଖିଦେବା ଭାଇ। ଇଏ ଭାଇ ବଜେଟ୍ କେତେ କ'ଣ ଅଛି?
ଏଗୁଡ଼ା ବି ସେଇ 15,000 ଭିତରେ ଅଛି ସବୁ, 15,000, 20,000 ଏ ଭିତରେ ଅଛି ଆଉ।
ଏଇଟା କେତେ ଅଛି ଭାଇ ସାମସଙ୍ଗର?
ସାମସଙ୍ଗର ଏଇଟା ଫ୍ଲାଗସିପ୍ ଫୋନ୍ଟା ଗୋଟେ S20 plus. ବହୁତ ଭାଇମାନେ ଖୋଜନ୍ତି ଭାଇ କର୍ଭ ବାଲା ସ୍କ୍ରିନ୍ର ଆଉ ମାନେ ସ୍ଲିମ୍ ସେଟ୍। S20 plus କେବଳ 28,000 ଟଙ୍କାରେ ଆଭେଲେବୁଲ୍ ଅଛି, 828 GB variant, dark Edison, ବହୁତ ବଢ଼ିଆ ମୋବାଇଲ।
ଆଉ ଯୋଉ ନେଗୋସିଏସନ୍ କଥାଟା କହିବା, ସେଇଟା କି ମାନେ ଜିନିଷଟା ରହୁଛି, ଆପଣ ଦୋକାନକୁ ଆସନ୍ତୁ, ଜିନିଷ ଦେଖନ୍ତୁ। ହଁ, 100, 200, 500 ତା ଭିତରେ।
ନର୍ମାଲି ଆପଣ ସେ 100, 200, 500, 600 ଏଭଳିଆ ଡିସକାଉଣ୍ଟ ହେବ, ତାଠୁ ବେଶୀ ଆଉ ଡିସକାଉଣ୍ଟ ହୁଏ
ଆଉ ବେଶୀ ଆପଣ ଆଶା ବି କରିକି ଆସନ୍ତୁନି, ସେଥିପାଇଁ ବାରମ୍ବାର କହୁଛି। କିନ୍ତୁ ଆପଣ ଜାଗା ଉପରକୁ ଆସିକି ଫୋନ୍ଟା ଚେକ୍ କରିକି ନିଅନ୍ତୁ। ଦୋକାନ ତରଫରୁ 2 ଦିନ ୱାରେଣ୍ଟି ରହୁଛି। ଆପଣ ଫୋନ୍ ଚେକ୍ କରନ୍ତୁ, ସେଇଦିନ ଚେକ୍ କରନ୍ତୁ। ଯଦି ବି ଆପଣ ସେଇଟା ହେଉନି, ଅଲଗା ଫୋନ୍କୁ ବି ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ନିଅନ୍ତୁ। ଆଉ ଯୋଉଟା ୱାରେଣ୍ଟି ତ କମ୍ପାନୀ ୱାରେଣ୍ଟି ଥିବ। ଆଉ ଏଇଠି ଆଉ କୋଉ ଫୋନ୍, ଏଇ ଯୋଉ ଭିଭୋ ଫୋନ୍ ଅଛି, ଏଇଟା କୋଉ ଫୋନ୍?
ଏଇଟା ଅଛି Y19, 4 GB 128 GB variant ସହିତ ଆସିଯିବ ଆପଣଙ୍କର। ଏଇଟା କେବଳ ଆପଣ 8,000 ଟଙ୍କାରେ ମିଳିଯିବ।
8,000 ଟଙ୍କା।
8,000 ଟଙ୍କାରେ।
ଏଇଟା ଆମର ରେଡମି ନୋଟ୍ 4 ଅଛି।
ନାଇଁ, ରେଡମି 5ଟା 4 GB 64 GB variant ସହିତ ଆସିବ, କେବଳ ଆପଣଙ୍କୁ 5,500 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
5,500। ତା ଉପରେ ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଦେଖନ୍ତୁ, ଗୋଟେ ଦେଖେଇ ଦେଉଛି, ଭିଭୋର Y35।
Y30।
Just open box ଭାବି ନିଅନ୍ତୁ, ଏଇଟା ଆପଣ 12 ମାସ ୱାରେଣ୍ଟି ଆପଣଙ୍କୁ ମିଳିଗଲା।
ପୁରା।
ପୁରା ୱାନ୍ ଇୟର୍ ୱାରେଣ୍ଟି ରହିଯିବ। ମାତ୍ର 10 ଦିନ ୟୁଜ୍ ହେଇଛି, ବେଶୀ ଦିନ ୟୁଜ୍ ହେଇନି। ଏଇଟା କେବଳ ଆପଣଙ୍କୁ 14,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
14,000।
ମାର୍କେଟ ପ୍ରାଇସ୍ 19,000 ଟଙ୍କା ଅଛି, ଏଇଟା 14,000 ଟଙ୍କାରେ ଆଭେଲେବୁଲ୍ ହେଇଯିବ। ବେଶୀ ୟୁଜ୍ ହେଇନି ଇଏ, 9-10 ଦିନ ୟୁଜ୍ ହେଇଛି।
ପୁରା ଏଇଟା ସବୁଠୁ ଲାଟେଷ୍ଟ ଫୋନ୍ଟା।
Latest।
Android phone.
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
14,000 ଟଙ୍କାରେ ଆପଣ ଆସିକି ନେଇପାରିବେ। ଆଉ ଯଦି କ୍ରେଡ଼ିଟ୍, ଏଇ ଫୋନ୍ ବଜେଟ୍ରେ ତ କ୍ରେଡ଼ିଟ୍ କାର୍ଡ଼ ନେଲେ ଲାଭ ନାହିଁ, ଆପଣଙ୍କୁ ଲସ୍ ହେବ। କ୍ୟାସ୍ ନେଇଗଲେ ଟିକେ ଭଲ ରହିବ।
ହଁ, କ୍ୟାସ୍ ନେଇଯିବ। ଯଦି ଦାମିକିଆ ନେବେ, ତାହେଲେ କ୍ରେଡ଼ିଟ୍ କାର୍ଡ଼ରେ EMI କରି ନେଇପାରିବେ।
ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଓପୋର A52।
A52।
ଏଇଟା ଆପଣଙ୍କ 628 GB variant ସହିତ ଆସିବ। ଏଇଟା କେବଳ ଆପଣ 10,500 ଟଙ୍କାରେ ଆଭେଲେବୁଲ୍ ହେଇଯିବ।
ଓରିଜିନାଲ କମ୍ପାନୀ ଚାର୍ଜର ବି ଅଛି।
ହଁ, ଚାର୍ଜର ଫାର୍ଜର ସବୁ ଅଛି।
ଆଉ ଆପଣ ଯୋଉ ଜିନିଷଟା ଖୋଜୁଛନ୍ତି, ବାରମ୍ବାର ମୁଁ କହୁଛି, ଯୋଉ ବଜେଟ୍ ଫୋନ୍ ଗୁଡ଼ା ଏଠି ପୁରା ଅଛି ଭରପୁର। ଆପଣ ଆଗକୁ ବି ସବୁ ଉପର ହାଇ ବଜେଟ୍ ରେଞ୍ଜର ବି ଆସିବ ଭାରି। ଆପଣ 4,000 ଟଙ୍କାରୁ ଆରମ୍ଭ କରିକି ଆଣ୍ଡ୍ରଏଡ଼୍ ଫୋନ୍ରୁ ଆପଣ 40,000 ଟଙ୍କା ପର୍ଯ୍ୟନ୍ତ ବି ଅଛି। ଆପଲ୍ ଫୋନ୍ ବି ସେଇଆ, 4,500 ଟଙ୍କାରୁ ଆରମ୍ଭ କରିକି 40,000 ଟଙ୍କା ପର୍ଯ୍ୟନ୍ତ ବି ଅଛି। ଆଉ ଆଗକୁ ଭାଇ କୋଉ କୋଉ ଫୋନ୍ ଆସିବ ସବୁ ଅଛି?
ଆଗକୁ ଆହୁରି ଆମର ଆସିବ, ଆଣ୍ଡ୍ରଏଡ଼ର ଆସିବ, ଆଇଫୋନ୍ର ଆମର କିଛି ପ୍ରିମିୟମ୍ ସେଗମେଣ୍ଟର ଫୋନ୍ ଆସିଯିବ, 12, 13, 14 ଏଇଭଳିଆ ଆସିବ।
14 ବି ଆସିବ?
14 ବି ଆସିଯିବ।
ଲୋକେସନଟା ଭାଇ ଆଉଥରେ କହିଦିଅନ୍ତୁ।
ଏଇଟା ଆମ ବଡ଼ଶଙ୍ଖ ପୁରୀ HR lodge ସାମ୍ନାରେ, ଅପୋଜିଟ୍ ସାଇଡ଼୍ର, ଆଉ ବଡ଼ଶଙ୍ଖ ସ୍କୁଲ ପାଖରେ।
ଯଦି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଦୟାକରି 10ଟା 11ଟା ରାତିରେ ଫୋନ୍ କରନ୍ତୁନି। ଯଦି ଫୋନ୍ ଦେଖୁଛନ୍ତି, ଇଚ୍ଛା ଅଛି ନେବା ପାଇଁ ଦୀପାବଳି ପୂର୍ବରୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି ରାତିରେ ଦେଖୁଛନ୍ତି, ସକାଳେ ଫୋନ୍ କରି 10ଟା 11ଟା ପରେ, ନା ନାଇଁ ଭାଇ?
ଆଜ୍ଞା।
ଆଉ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ, ଯେଉଁ ଆପଲ୍ ଫୋନ୍ରେ ଯେମିତି ଅଫର୍ ବି ଶୁଣିଲେ, 10,000 ଟଙ୍କା ଉପରକୁ କିଣିଲେ ଏୟାରପଡ଼୍ସ ଫ୍ରି।
ଏୟାରପଡ଼ ଫ୍ରି।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଜି ଥିଲୁ ପୁରୀ ସିଓର ବାଏ ଷ୍ଟୋରରେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ପ୍ରାଇସିଂଟା କେମିତି ଲାଗିଲା ସେଇଟା ବି ଯେମିତି ହେଲେ ଆପଣ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଗକୁ ଏମିତି ସବୁ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦିଦି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି କିଛି ଆପଣ ମନରେ କୋଶ୍ଚିନ୍ ରହୁଛି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଲିପୁନ ଭାଇ, ମୁଁ ରହିଲି ପୁରୀ ସିଓର ବାଇ ଷ୍ଟୋର ତରଫରୁ ଦୀପାବଳି ପାଇଁ ଆଗୁଆ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।